ଶ୍ରଦ୍ଧା ଉଷ୍ଣ। କୋଉଠି ଯଦି ଟିକେ ଫଟୋ ବାହାରି ଯାଇଥିବ, କୋଉଠି ଯଦି ଟିକେ ଲେଖା ବାହାରି ଯାଇଥିବ। ଗୋଟେ କବି ତ ଦିନେ 20ଟା ପେପର ଗଣି ଗଣିକା କିଣିଲେ। ମୁଁ କହିଲି, ଆଜି ଏତେ ଟଙ୍କା କାହିଁକି ପେପର କିଣିଲ? ନା, ଆଜି ମୋ କବିତା ମୋ ପେପରରେ ବାହାରିଛି, 20ଟା ପେପରରେ ବାହାରିଛି। ହାତରୁ ପଇସା ଖର୍ଚ୍ଚ କରି ବାଣ୍ଟୁଛନ୍ତି ସେ ପେପର। ଇଏ ହେଉଛି ଗୋଟେ କବିତା ପ୍ରତି ଆଶ୍ରଦ୍ଧା ଆଉ ଭଲ ପାଇବା, ଶ୍ରଦ୍ଧା। ମୋ ଲେଖା ଆଜି ସ୍ଥାନ ପାଇଛି। ଏଇ ତ ହେଉଛି କବିର ଜୀବନ। ଆଉ ସେ ସମୟ କାହିଁ, କୋଉଠି ଲେଖା ଗୁଡ଼ିକ ଚୁଲି ମୁଣ୍ଡରେ ସ୍ଥାନ ପାଏ ତ କେଉଁଠି ଲେଖା ଗୁଡ଼ିକ ନିଜେ ନିଜେ ପଢ଼ି ନିଜେ ନିଜେ ହସିବାକୁ ହୁଏ। ଆଉ କବିତା ଗୋଟିଏ ଏଭଳି ଜିନିଷ, କୁହାଯାଏ, କବିମାନେ କୁହନ୍ତି, କବିତା କେବେ ଶ୍ରାବଣର ଧାରା ତ କେବେ ବୈଶାଖର ଖରା। ମନ ପଡ଼ିବ ତ ହଜାର ପଦ ମନ ପଡ଼ିଯାଏ, ବେଳେବେଳେ ଗୋଟିଏ ପଦ ବି ଆପଣ ଲେଖିପାରିବେ ନାହିଁ। ତେଣୁ ପ୍ରକୃତରେ ଆଉ ଦିନେ ଲେଖୁଥିବେ ତ ତାପରେ।